ଦେଖନ୍ତୁ, ଆମର ଆଜି ଯେଉଁ ପ୍ରକାର ଏହି ବିଜେପି ସରକାର ଆସିକିରି ଆମର ଶାସନ ଗାଦିରେ ବସିଛନ୍ତି, ଆଉ ମୋହନ ମାଝୀର ଯେଉଁ ସରକାର ଖାଲି ତୁଚ୍ଛାରେ ଡେଣ୍ଡରା ମାରୁଛି ଯେ ମାଆକୁ ସମ୍ମାନ ବୋଲିକିରି, କିନ୍ତୁ ଆଜି ଗୋଟେ ଝିଅ ପିଲା ରୋଡ଼ରେ ବୁଲି ପାରୁନାହିଁ, ମା ଆଜି ବୁଲି ପାରୁନାହିଁ। 135,000 ସ୍ତ୍ରୀ ଝିଅ ପିଲା ମାନେ ଆଜି ନିଖୋଜ ହେଇଯାଇଛନ୍ତି। ଏଇଥିପାଇଁ ଦାୟୀ କିଏ ଆଜ୍ଞା? ଏଇଥିପାଇଁ ବୋଲିକିରି ଆମର ବିଭିନ୍ନ ଦଳ, କଂଗ୍ରେସ ଦଳ ୟା ପୂର୍ବରୁ ମଧ୍ୟ ଡାକରା ଦେଇଥିଲା ଯେ ଆମକୁ ନାରୀକି ସମ୍ମାନ ଦିଆଯାଉ, ମାଆକୁ ସମ୍ମାନ ଦିଆଯାଉ, ମହିଳାମାନଙ୍କୁ ସମ୍ମାନ ଦିଆଯାଉ। କିନ୍ତୁ ଏହାର ପ୍ରତିକାର ଏମାନେ କଲେ କ'ଣ? ଦେଖୁଛନ୍ତି ତ ଆଜ୍ଞା, ଆପଣମାନେ ସମସ୍ତେ ହୃଦୟଙ୍ଗମ କରୁଛନ୍ତି ଯେ 20 ବର୍ଷର ଝିଅ ସିଏ ଆତ୍ମାହୁତି ଦେଉଛି। କଲେଜ ପଢ଼ୁଆ ଝିଅ, ଇଣ୍ଟିଗ୍ରେଟେଡ୍ ବିଇଡ଼ି କରୁଥିଲା ଝିଅ ସୌମ୍ୟାଶ୍ରୀ ଆତ୍ମାହୁତି ଦେଉଛି ଯେ ତାର ପାଇଁ କଲା କ'ଣ? ଯଦି ଏମାନେ, ସିଏ ତ ଲେଖିକିରି ସମସ୍ତଙ୍କୁ ଜଣେଇଥିଲା, ସମସ୍ତଙ୍କୁ ଏ ବିଷୟରେ ବୁଝେଇଥିଲା, ଏ ବିଷୟରେ ପ୍ରତିବାଦ କରିଥିଲା, କିନ୍ତୁ ଏ ସରକାର କଲା କ'ଣ? ଏଇଟା କ'ଣ ଓଡ଼ିଆ ଅସ୍ମିତା? ଇ ଅସ୍ମିତାକୁ ପ୍ରତିବାଦ କରିବା ପାଇଁ, ଏମାନଙ୍କର ଏ ପ୍ରକାର ମନୋଭାବକୁ ପ୍ରତିବାଦ କରିବା ପାଇଁ ଆଜି ଆମର ଏହି ଡାକରା।
ପିଙ୍କୁ ଶତପଥୀ, ବୋରିଗୁମ୍ମା ଜିଲ୍ଲା ପରିଷଦ ସଭ୍ୟ। ସବୁଠୁ ଦୁର୍ଭାଗ୍ୟର ଜିନିଷ, ଗୋଟେ ଝିଅ ସେ ଯେତେବେଳେ ତାର ପ୍ରତି ଯେଉଁ ଏତେ ଅନ୍ୟାୟ ହେଲା, ସେ ସରକାରଙ୍କୁ, ପୋଲିସ ବିଭାଗଙ୍କୁ, ସମସ୍ତଙ୍କୁ ସେ ଲିଖିତ ଭାବରେ ଦେଲା। ସେ ଯେତେବେଳେ ଅସହାୟ ଫିଲ୍ କଲା, ସେ ଭାବିଲା ଏଠି ମୋତେ ଆଉ ନ୍ୟାୟ ନାହିଁ, ନିଶ୍ଚିତ ଭାବରେ ମୁଁ ସମାଜରେ ମୋର ବଞ୍ଚିବାର ଅଧିକାର ନାହିଁ, ସେ ନିଜକୁ ଜଳାଞ୍ଜଳି ଦେଲା। ଆପଣ ଚିନ୍ତା କରନ୍ତୁ, ଗୋଟେ ଶିକ୍ଷିତ ଝିଅ ସିଏ ସବୁ ସ୍ତରରେ ସଂଘର୍ଷ କଲା ପରେ ଯଦି ତାକୁ ନ୍ୟାୟ ମିଳୁନାହିଁ, ଆଜି ଯେଉଁ ଗାଁ ଗହଳିଠୁ ଧରି ସବୁ ଜାଗାରେ ଯେଉଁ ନାରୀ ନିର୍ଯାତନା ହେଉଛି, ଆମର ଯେଉଁ ରାହୁଲ ଗାନ୍ଧୀ ଆସିଥିଲେ ଭୁବନେଶ୍ୱର ବରମୁଣ୍ଡାରେ ଯେଉଁ ସମାବେଶ ହେଇଥିଲା, ତାର ମୁଖ୍ୟ ଲକ୍ଷ୍ୟ ଥିଲା ନାରୀଙ୍କୁ ସମ୍ମାନ ଏବଂ ନାରୀ ନିର୍ଯାତନାକୁ ବନ୍ଦ କରିବା ପାଇଁ। ଆପଣମାନେ ଏଠୁ ଚିନ୍ତା କରନ୍ତୁ, ଏ ହେଉଛି ଗୋଟେ ଅପାରଗ ସରକାର। ଏ କୌଣସି ଜିନିଷରେ ସମ୍ବେଦନଶୀଳ ନୁହନ୍ତି। ଆମର ପ୍ରଦେଶର ମୁଖ୍ୟ ପିସିସି ପ୍ରେସିଡେଣ୍ଟଙ୍କର ଡାକରା 12 ଘଣ୍ଟା ଆଜି ବନ୍ଦ ଡାକରା ଦିଆଯାଇଛି, 6ରୁ 6। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ବିପୁଳ ପରିମାଣର ଜନସମର୍ଥନ ଅଛି ଲୋକଙ୍କୁ। ଆର ସମର୍ଥନ ମିଳିବାର ମୁଖ୍ୟ କାରଣ ହେଲା ନ୍ୟାୟ। ଆମେ ନ୍ୟାୟ ପାଇଁ ଲଢ଼ୁଛୁ, ମା ଭଉଣୀର ସୁରକ୍ଷା ପାଇଁ ଏବଂ ମା ଭଉଣୀର ସମ୍ମାନ ପାଇଁ ଆମେ ଲଢ଼ୁଛୁ।